22 ସି 2ର ଶପଥ ଗ୍ରହଣ ଉସବ। ସମ୍ବଲପୁର ସ୍ଥିତ ହୋଟେଲ ୱେଲକମ ରିସର୍ଟ ଠାରେ 33ତମ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ତଥା ଇଂସ୍ଟଲେସନ ଅଫିସର ଲାୟନ ଡ଼କ୍ଟର ଭି କେ ଲାଡ଼ିଆ, ପିଆଇଡି ଚେୟାରମ୍ୟାନ, ଲାୟନ୍ସ କାଉନସିଲର ଅଫ ଇଣ୍ଡିଆ, ନୂତନ ଜିଲ୍ଲା ଗଭର୍ଣ୍ଣର ଲାୟନ ପ୍ରବୀଣ ଅଗ୍ରୱାଲଙ୍କ ଟିମକୁ ଶପଥ ଗ୍ରହଣ ପାଠ କରାଇଥିଲେ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ଗଭର୍ଣ୍ଣର ମାନେ ଉପସ୍ଥିତ ଥିଲେ ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ ଓ ପୂର୍ବତନ ଗଭର୍ଣ୍ଣର 2022-23ର ଲାୟନ ଯମୁନା ପ୍ରସାଦ ଗୋଏଲ ସର୍ବଶ୍ରେଷ୍ଠ କରିଥିବା କ୍ଲବମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସମାରୋହରେ ପ୍ରଥମ ଭାଇସ୍ ଗଭର୍ଣ୍ଣର ଲାୟନ ପ୍ରଦୀପ ଅଗ୍ରୱାଲ ଓ ଦ୍ୱିତୀୟ ଭାଇସ୍ ଗଭର୍ଣ୍ଣର ଲାୟନ ମମତା ଗୌତମ ଏବଂ ପିଡିଜି ପଦ୍ମଚରଣ ନାୟକ, ବ୍ରିଜ ମୋହନ ଅଗ୍ରୱାଲ, ସଞ୍ଜୟ ସାହୁ, ଦେବେନ୍ଦ୍ର ଲାଠ, ବିନୋଦ ମହନ୍ତ, ବେଣୁମାଧବ ଦୋରା, ହରିଦୀପ ସିଂ, ଦୁର୍ଗା ଶର୍ମା, ଯଶବୀର ସିଂ, ଆର କେ ସିଂ, ଜି ବାସୁଦେବନ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Mahanadi TV.